ZEE5 app download करें और देखें पूरे एपिसोड बिल्कुल फ्री।
ସନ୍ଦୀପ ଭାଇ, ଆଉ ଆର୍ଗ୍ୟୁମେଣ୍ଟକୁ ଆଗକୁ ବଢ଼େଇ କିଛି ଲାଭ ନାହିଁ। ଦେଖ, ପୂଜା ତ ତମକୁ ହିଁ କରିବାକୁ ପଡ଼ିବ। ବଟ୍ ହଁ, ମୁଁ ଜଣକୁ ଜାଣିଛି ଯିଏ ତମକୁ ପୂଜା କରିବାରେ ହେଲ୍ପ କରିବେ। ତମେ ଆଗେ ଯାଇକି ଚେଞ୍ଜ କରିକି ଆସ, ତାପରେ ତାଙ୍କ ନାଁ ମୁଁ ତମକୁ କହିଦେବି। ଆଣ୍ଡ ବେଟର ହବ ଯଦି ତମେ ଆମକୁ ଭାଉଜ ଡାକିବାକୁ ଚାନ୍ସ ହିଁ ନ ଦିଅ।
ଟିନା ଭାଉଜ ନାଇଁ ଦିଦି, ଚାଲ। ହଁ, ତମେ କିନ୍ତୁ ଚେଞ୍ଜ କରିନିଅ। ପିସିମା, ଏଲି, ଚାଲ ଚାଲ।
ଧେତ୍, କାଲିଠାରୁ ଏ ଡ୍ରାମା ସରିବାର ନାଁ ନଉନି। ଏ ରାଜୀବ, ଟିନାଙ୍କ ପନିଶମେଣ୍ଟଟା ଟିକେ ଅଧିକ ହେଇଗଲାନି?
ଧେତ୍ତେରିକା ସନ୍ଦୀପ, ତମେ ବୁଝୁନ, ତମ ସ୍ତ୍ରୀ ଯେତେବେଳେ ପୂଜା ଶାଢ଼ୀ ପିନ୍ଧିକି ଘର ଚାରିପଟେ ବୁଲି ବୁଲିକି ସନ୍ଧ୍ୟା ଆଳତି କରିବେ, ଆହ ଆହ, ତମେ ସେ ରୂପକୁ ଦେଖିକି ତମେ ନିଜେ କହିବ ଏ ପନିଶମେଣ୍ଟଟା ସବୁବେଳେ ଚାଲୁ, ସବୁବେଳେ ଚାଲୁ ଚାଲୁ ଚାଲୁ।
ମୁଁ ଯାଉଛି, ଚେଞ୍ଜ କରିକି ଆସୁଛି। ହଁ।
ସିଏ ତ ଶାଢ଼ୀ ଚେଞ୍ଜ କରିବାକୁ ଗଲେ, ଇଏ କଣ ଚେଞ୍ଜ କରିବାକୁ ଗଲେ?
ୱା ଭାଇ, ତୁ ତ ପୁରା ଲଭ୍ ଗୁରୁ ହେଇଗଲୁ ଆଉ।
ଲଭ୍ ଗୁରୁ
କି ପଢିବୁ ପଢିବୁ।
ଲଭ୍ ଗୁରୁ ବା।
ତୁ ଝିଲିକୁ ସମ୍ଭାଳ, ମୁଁ ସିଦ୍ଧାର୍ଥକୁ ସମ୍ଭାଳ।
ଏଥିରେ ଝୁଣା ଦେଇ ଆଳତି କରାଯାଏ।
ଝୁଣା ମାନେ? ଝୁଣା ମାନେ ଏଥିରୁ ଧୂଆଁ ବାହାରିବ? I mean, ବହୁତ ଧୂଆଁ ବାହାରିବ। ନା ନା ନା, ମୋର ଏଥିରେ ବହୁତ ପ୍ରୋବ୍ଲେମ ଅଛି। ଏସବୁ ଇଏରେ ମତେ ବହୁତ ସଫୋକେସନ ଫିଲ୍ ହୁଏ। ନା ନା, ମୋ ଦ୍ୱାରା ହେଇପାରିବନି, ସରି।
ଓହୋ, ଏଇଟା ସେ ଧୂଆଁ ନୁହେଁ ମୋ ଟିନା ମ୍ୟାଡମ। ଏଇ ଧୂଆଁରୁ ବହୁତ ଭଲ ବାସ୍ନା ବାହାରେ। ଏଇ ନିଅ, ଆଳତି କର।
ଓ ଗଡ୍, ଝିଲି, ସିଆଡ଼େ ନେ। ମତେ ଏସବୁ ଜମା ବି ଭଲ ଲାଗେନି। ତୁ ଜାଣି ଜାଣି ମୋ ମୁହଁ ସାମ୍ନାକୁ କାହିଁ ଧୂଆଁ ଆଣୁଛୁ? କହିଲି ନା ଥରେ ଯେ ମତେ ଏସବୁରେ ସଫୋକେସନ ଫିଲ୍ ହୁଏ, ଦେ ସିଆଡ଼େ।
ସଫ କଣ ସେଇଟା?
ଅଣନିଶ୍ୱାସୀ।
ଓ ସରି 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 ସରି, ଠିକ ଅଛି ଠିକ ଅଛି। ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ସବୁ ସଜେଇ ଦଉଛି, ତାପରେ ତମେ ଆସିବ ଆଉ ଚାରିଆଡେ ନେଇକି ବୁଲେଇ ଦବ। ଏବେ ତମେ ବାହାରକୁ ଯାଅ।
Thank you, ଏଇଟା ହିଁ ସବୁଠାରୁ ବେଟର ହବ। What is this, Sandeep? ହଁ, ତମେ ସମସ୍ତେ ମତେ ଏମିତି ଲୁଚି ଲୁଚି କଣ ଦେଖୁଥିଲ? ଓହୋ, ସମସ୍ତେ ଯାଇକି ଜେଜେମାଙ୍କୁ ମୋ ନାଁରେ କମ୍ପ୍ଲେନ କରିବ, ରାଇଟ୍?
ଏ ଟିନା, ତମେ ଆକ୍ଚୁଆଲି ଆମ ସମସ୍ତଙ୍କୁ ଭୁଲ ବୁଝୁଛ।
ନା ନା, ମୁଁ ଭୁଲ ବୁଝୁନି। ଆକ୍ଚୁଆଲି କଥା କଣ ନା, ତମେ ମାନେ କେହି ବି ମତେ ଟିକେ ବି ପସନ୍ଦ କରନି, ସେଥିପାଇଁ ମୁଁ ଯାହା କରେ ତମେ ମାନେ ସମସ୍ତଙ୍କୁ ଖରାପ ଲାଗେ।
ତମେ ଏମିତି କଣ ପାଇଁ କହୁଛ? ଆମେ କାହାକୁ କିଛି କହିବୁନୁ, ବିଶ୍ୱାସ କର।
ବିଶ୍ୱାସ କର, ଆମେ କେହି ବି କହିବୁନି। ବିଶ୍ୱାସ କର।
ବିଶ୍ୱାସ କର, କାହାକୁ କହିବୁ?
କିନ୍ତୁ ତମେ ତ ଏଲିକୁ ଜାଣିଛ ନା, ତା ପେଟରେ କିଛି ବି କଥା ରୁହେନି। ଯଦି ସେ ଏସବୁ କଥା ଦେଖି ଜେଜେମାକୁ କହିଦବ ତାହେଲେ?
ଦେଖୁଛ ତ ସନ୍ଦୀପ, ଦେଖ।
ସିଧୁ, ତୁ ଆଉ ଝିଲି ଉପରେ ରାଗିବୁନି ପ୍ଲିଜ। ତ କାହାକୁ କ'ଣ କହୁଛୁ ଦିଦି? ଇଏ ପୁରା ଜାଣିକି ଭାଉଜକୁ କଷ୍ଟ ଦଉଛି। ତୁ ଦେଖିବୁ, ସେ ବିଚାରକୁ ଇଏ କନ୍ଦେଇକି ହିଁ ଛାଡ଼ିବ।
ତୁ ଏମିତି କହୁଛୁ ଯେମିତି ତମ ୱାର୍ଲଡ ଫେମସ୍ ବୋହୂମା କେବେ ବି କାନ୍ଦି ନାହାନ୍ତି।
ଯା।
ୱାଓ ଟିନା, କଣ କରୁଛ ତମେ? ସମସ୍ତଙ୍କ ମୁଣ୍ଡରେ ଫୁଲ ଦଉଛ। I କାଣ୍ଟ ବିଲିଭ୍ ମାଇ ସେଲ୍ଫ। ଶୁଣ ସୁନି, ତୁ ଗୋଟେ କାମ କର, ତୁ ଜଲ୍ଦି ଯା, ସନ୍ଦୀପ ଭାଇକୁ ଡାକିକି ଆଣ। ମାନେ ସେ ଗୀତ ଗାଇବା ସମୟରେ ସେ ତା ୱାଇଫକୁ ଆଖି ପଲକ ନ ପକେଇକି ଦେଖୁଥିଲା ନା, କଣ ଯେ ସେଟା କୁହନ୍ତି, ଅପଲକ ନୟନ। ଗୁଡ୍ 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 ଭାଉଜ। ଇଏ ଜେଜେମା, ମୁଁ କଣ କହୁଥିଲି କି, ଛାଡ଼ିଦିଅ, ବହୁତ ହେଇଗଲା ପ୍ଲିଜ। ଆଫ୍ଟର ଅଲ୍ ସେ ମୋ ଭାଉଜ ନା। ସରି ଭାଉଜ, ସରି।
ସିଧୁ, ମୁଁ ତ ତାକୁ ସେଇ କଥା ବୁଝଉଥିଲି। ଟିନା, ତୋ ଦିଅର ମୁଣ୍ଡରେ ଫୁଲ ଛୁଆଁ। ଆରେ ଛୁଆଉନୁ।
ହଁ ହଁ ଭାଉଜ, ଛୁଆ ଛୁଆ। ଟିନା, ଫୁଲଟା ଛୁଆଇଁ ଦିଅ ମୁଣ୍ଡରେ।
ସିଦ୍ଧାର୍ଥ, ଆଜିକାଲି ନା ତମେ ମୋତେ ବହୁତ ଚିଡ଼ଉଛ। ତମେ ମୋତେ ଅଫିସରୁ ଜଲ୍ଦି ଘରକୁ ଆଣିକି ହଇରାଣ କରିସାରିଲଣି। ତମେ ବୋଧେ ଭୁଲି ଯାଉଛ, କାଲି ହେଉଛି ଝିଲିର ପନିଶମେଣ୍ଟ ଡେ। ଝିଲିକୁ ଜେଜେଙ୍କର ସବୁ କଥା ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ଆଉ ଏସବୁର ଦାୟିତ୍ୱ କାହାକୁ ଦିଆହେଇଛି? ତମକୁ। ସେ ଯଦି ପାଳନ ନ କରେ, ତାହେଲେ ମୁଁ ଡାଇରେକ୍ଟ ଯାଇକି ଜେଜେଙ୍କୁ ତା ନାଁରେ କମ୍ପ୍ଲେନ୍ କରିବି।
ଟିନା, ତୁ କଣ କହୁଛୁ? ତୁ ଯାହା କରିଛୁ ନା, ତା ପାଇଁ ଏଇ ଦଣ୍ଡ ଛୋଟ। ତୁ ତ ତୋ ଦଣ୍ଡ ଠିକ ସେ ପାଳନ କରୁନୁ ନା, ପୂଜାର ଆରେଞ୍ଜମେଣ୍ଟ ଠିକ ସେ କରିପାରିଲୁ ନା, ନାମ ଗୀତ ଠିକ ସେ ଗାଇପାରିଲୁ। ତାପରେ ବି ଅନ୍ୟର ପନିଶମେଣ୍ଟ କଥା ତୋର ଭାରି ଚିନ୍ତା। ସିଧୁ ଠାରୁ ଝିଲି ବହୁତ ଗାଳି ଶୁଣି ସାରିଛି। ଯଦି ସନ୍ଦୀପ ତତେ ଏତିକି ଗାଳି ଦେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ଆଚ୍ଛା ଇନ୍ଦ୍ର, ତମେ ମଝିରେ ମଝିରେ ଘରକୁ ଆସିକି ସୁନି ସହିତ ଟିକେ ପ୍ରାକ୍ଟିସ୍ କରିବ ନା କ'ଣ କହୁଛୁ? ଏଇଆ ତ?
ନାଇଁ ଭାଇ, ଚେସ୍ ଖେଳ ରେଗୁଲାର ପ୍ରାକ୍ଟିସ କରିବା ପାଇଁ ପଡେ, ଦିନେ ଅଧେ ଖେଳିଲେ ହବନି।
ହଁ, ମୁଁ
ହଁ, ମୁଁ ତାଙ୍କ ସାଙ୍ଗେ ଖେଳିପାରିବି।
ହଁ, ତମେ କରିପାରିବ। ବିକି ଚେସ୍ ଖେଳିପାରିବେ। ମୋତେ ଥରେ ଇନଭାଇଟ୍ ବି କରିଥିଲେ ଚେସ୍ ଖେଳିବା ପାଇଁ। ସୁନି, ବିକି ତମ ସହିତ ସବୁଦିନ ଚେସ୍ ପ୍ରାକ୍ଟିସ୍ କରିବେ।
ହଁ ଯେ, କିନ୍ତୁ
ତମେ ଆଗ ଚେସ୍ ତ ଆରମ୍ଭ କର, ତାପରେ ଦେଖିବ। ରାଜୀବ ଭାଇ, ଭାଉଜ, ସୁନି ଭଳି ବ୍ରିଲିଆଣ୍ଟ ଝିଅ ମିଳିବା ଏତେ ସହଜ ନୁହଁ। କିନ୍ତୁ ତାଙ୍କର କେବଳ ଗୋଟିଏ କଥା, ମୁଁ ଏଇଟା କରିପାରିବିନି, ମୁଁ ସେଇଟା କରିପାରିବିନି। ବିକି, ତମେ ସୁନିକୁ ମୋଟିଭେଟ୍ କର, ସେ ଆହୁରି ବହୁତ ଆଗକୁ ଯିବେ। ତମେ ଯଦି ତାଙ୍କ ପାଖରେ ରହିବ, ତାହେଲେ ସେ ସବୁ କିଛି କରିପାରିବେ।
Thank you Indra, thank you for your advice. ମୁଁ ଜାଣେ ତମେ ସୁନିଙ୍କ ପାଖରେ ରହିବାକୁ ଚାହଁ, ବଟ୍ କାମ ପ୍ରେସରରେ ସେଟା ପସିବଲ ହେଇପାରୁନି। ବଟ୍ you don't worry, ସୁନିଙ୍କ ପାଇଁ ମୁଁ ଅଛି।
ସୁନି, ମୁଁ ଏବେ ଆସୁଛି, ତମେ ଜମାରୁ ଚିନ୍ତା କରିବନି। ଯଦି କେବେ ଦରକାର ହୁଏ ତାହେଲେ ମୋତେ ଫୋନ୍ କରିବ। ଏମିତିରେ ତ କଲେଜ ଖୋଲିଲାଣି, ତମେ ମଝିରେ ମଝିରେ କଲେଜ ଆସି ଚେସ୍ ବି ପ୍ରାକ୍ଟିସ୍ କରିପାରିବ। ରାଜୀବ ଭାଇ, ଭାଉଜ, ମୁଁ ଏବେ ଆସୁଛି। ଆଉ କେବେ ସମୟ ମିଳିଲେ ନିଶ୍ଚୟ ଆସିବି।
ଆରେ ଇନ୍ଦ୍ର, ଆରେ ଇନ୍ଦ୍ର, ଚା ଫା କିଛି ନେଲନି, ପଳେଇଲ। ସୁନି, ଇନ୍ଦ୍ରଙ୍କର କ'ଣ ହେଲା, ହଠାତ୍ ଏମିତି ଚାଲିଗଲେ?
ସେ ଆଉ କ'ଣ କରିଥାନ୍ତେ ଭାଇ? ତମ ଭାଇ ତ ଇନ୍ଦ୍ର ଭାଇଙ୍କୁ ଦେଖୁ ଦେଖୁ ହିଁ।
ମୁଁ ନା ଗୋଟେ କଥା ବୁଝିପାରେନି ଭାଇ, ଇନ୍ଦ୍ର ଭାଇଙ୍କ ଲେଗ୍ ପୁଲ୍ କରି ତାକୁ କଣଟା ଫାଇଦା ମିଳେ ମୁଁ କିଛି ବି ବୁଝିପାରୁନି।
ବାବାରେ, ବହୁତ କଥା ଗପୁଛୁ। ତୋ ୱାଇଫ ରାଗିକି ଭିତରକୁ ଗଲାଣି, ଯାଇକି ତାକୁ ବୁଝା ଯା।
ଆରେ ଭାଇ, ବଟ୍ ମୁଁ କ'ଣ କରିଲି? ଆରେ ସେ ଇନ୍ଦ୍ରକୁ ଦେଖିଲେ ନା ମୁଁ ନିଜ ଉପରେ ଜମା କଣ୍ଟ୍ରୋଲ କରିପାରେନି। ଏକ୍ଜାକ୍ଟଲି ଯେମିତି ଟିନା ଭାଉଜଙ୍କୁ ଦେଖିଲେ ଝିଲି ଭାଉଜ କଣ୍ଟ୍ରୋଲ କରିପାରନ୍ତିନି, ସେମିତି। ହଉ ହଉ, ଠିକ୍ ଅଛି, ମୁଁ ଯାଉଛି। Professor, professor.
ଏଇ ଶୁଣ ତ, ତମେ ଟିକେ ମାର୍କେଟକୁ ଯାଇକି ମିଠା ନେଇ ଆସ। ଘରେ ଜମା ବି ମିଠା ନାହିଁ। ସେମାନେ ସମସ୍ତେ ଆସିବେ ନା, ତାଙ୍କୁ ମିଠା ଦେବା ପାଇଁ ପଡିବ। ମୁଁ କଣ ଭାବୁଥିଲି କି ମୁଁ ରୁଦ୍ର ଭାଇଙ୍କୁ ଡାକି ଦଉଛି। ରୁଦ୍ର ଭାଇ ଆସିଲେ ଆମେ ମିଶିକି ସିଧୁକୁ ବୁଝେଇବା। କଣ ହେଲା?
ହଁ ହଁ।
ଆରେ ମୁଁ ତମ ସହିତ ସେତେବେଳୁ କଥା ହଉଛି ଆଉ ତମେ।
ବୁଝିଲ ନନ୍ଦା, ମତେ ଲାଗୁଛି ଆମ ବିକିଆନନ୍ଦ ମାନେ ବିକି ଧୀରେ ଧୀରେ ସୁନିର ପ୍ରେମରେ ପଡ଼ିଗଲା। ତମକୁ କଣ ଲାଗୁଛି?
ମତେ କିନ୍ତୁ ଟିକେ ଓଲଟା ଲାଗୁଛି। ମତେ ଲାଗୁଛି ଆମ ସୁନି ବି ବିକିର ପ୍ରେମରେ ପଡ଼ିଗଲାଣି, କିନ୍ତୁ ଆମକୁ ସେ ଦି ଜଣଙ୍କ ହାତକୁ ଧରି ବୁଝେଇବାକୁ ପଡିବ ପ୍ରେମର ମାନେଟା କଣ।
ଲାପଟପର ଚାର୍ଜର ବି ତମେ ନିଜେ ଖୋଜିକି ପାଇଯାଇଛ। ସତରେ କଣ ଏ ଝିଲି ତୁମର ଆଉ ଦରକାର ନାହିଁ?
ଶୁଣ, ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖେ ଟାଇମ୍ ନାହିଁ ଏବେ। ମୁଁ ତମକୁ କିଛି କହିବା ପାଇଁ ଏଠି ଡାକିଛି। ଯଦି ଇଚ୍ଛା ଅଛି ତାହେଲେ ଶୁଣ, ନହେଲେ ନାହିଁ। କାହା କଥା ଶୁଣିବା ତ ତମର ନେଚର ହିଁ ନାହିଁ ନା। ବଟ୍ ଷ୍ଟିଲ୍ ଶୁଣ, କାଲି ଟିନା ବହୁତ ଚେଷ୍ଟା କରିବେ ତମ ମୁହଁରୁ କଥା କହିବା ପାଇଁ। ଆଉ ଯଦି ଭୁଲରେ ବି ତମ ମୁହଁରୁ କଥା ବାହାରିଯାଏ ତାହେଲେ ବହୁତ ବଡ଼ ଅସୁବିଧାରେ ପଡ଼ିବ ତମେ। ସୋ ବି କେୟାରଫୁଲ୍, ଓକେ? ଆଉ ଯଦି ତମେ ପାରିବ ତମେ ଟିନାଙ୍କୁ ଆଭଏଡ୍ କର, that's ଇଟ୍।
ସତ କୁହ, ମୁଁ କଣ ଟିନା ମ୍ୟାଡାମକୁ କିଛି ଜବାବ ଦେଇଛି କି? ମୁଁ ପ୍ରମିଜ କରୁଛି, ମୁଁ ଆଉ ଟିନା ମ୍ୟାଡାମକୁ କିଛି ବି ଉତ୍ତର ଦେବିନି, କିଛି ବି ତାଙ୍କ ସାଙ୍ଗରେ କଥା ହେବିନି। ସମସ୍ତଙ୍କ ସାଙ୍ଗରେ ଯେମିତି ଭଲରେ କଥା ହଉଛ, ମୋ ସାଙ୍ଗରେ ବି ସେମିତି କଥା ହୁଅ। ଭଲରେ କଥା ହୁଅ ନା ପ୍ଲିଜ।
ନା ଝିଲି, ତମ ସାଙ୍ଗରେ ଆଉ ନର୍ମାଲି କଥା ହେବା ମୋ ପାଇଁ ଇମ୍ପସିବଲ୍। ତମ ସାଙ୍ଗରେ ଖୋଲିକି କଥା ହେବା, ଆର୍ଗ୍ୟୁ କରିବା, ଥଟ୍ଟା ମଜା କରିବା, ଏସବୁ ମୁଁ ଆଉ କରିବିନି। କାହିଁକିନା ସବୁ ଜିନିଷର ଗୋଟେ ଲିମିଟ୍ ଅଛି। କୋଉଟା କେତିକି ଆଗକୁ ବଢ଼ିବା କଥା, କୋଉଟା ଅଟକିବା କଥା, ସେଇଟା ବୁଝିବା ଦରକାର। କିନ୍ତୁ ତମେ ତ ବୁଝିବନି ନା। ବଟ୍ ଷ୍ଟିଲ୍ ତମ ରେସ୍ପନ୍ସିବିଲିଟି ଯେତେବେଳେ ନେଇଛି ମୁଁ, ତମକୁ ୱାର୍ନ କରିବା ବି ମୋର ରେସ୍ପନ୍ସିବିଲିଟି। ସେଥିପାଇଁ କହୁଛି, ଯଦି ପାରିବ ଟିନାଙ୍କୁ ଆଭଏଡ୍ କରିବ, ନହେଲେ କନସିକ୍ୱେନ୍ସେସ୍ ତମେ ହିଁ ଫେସ୍ କରିବ। ବୁଝିପାରିଲ ତମେ?
ଆଉ କିଛି କହିବିନି?
ହଁ, ସେ କବର୍ଡ ଭିତରେ ଗୋଟେ ବକ୍ସ ଅଛି। ସେ ବକ୍ସ ଭିତରେ ଗୋଟେ ଷ୍ଟିକିଂ ପ୍ଲାଷ୍ଟର ଅଛି। ସେ ଷ୍ଟିକିଂ ପ୍ଲାଷ୍ଟର ତମର ଦରକାର ହେଇପାରେ, ମାନେ ତମେ ତମ ମୁହଁରେ ଲଗେଇ ପାରିବ, ଯେମିତି ତମେ କଥା ହେଇପାରିବନି। କାହିଁକିନା କାଲି ତମକୁ କଥା ହେବା ପାଇଁ ମନା କରାଯାଇଛି। ଆଣ୍ଡ ସେଇଟା ତମେ ୟୁଜ୍ କରିପାରିବ, ଇଟ୍ ହେଲ୍ପସ୍। ଆଉ ସେ ଭିତରେ ଗୋଟେ ରାଇଟିଂ ପ୍ୟାଡ୍ ବି ଅଛି। ଯଦି କାହାକୁ କିଛି କହିବା ପାଇଁ ଚାହୁଁଛ, କିଛି କମ୍ୟୁନିକେଟ୍ କରିବା ପାଇଁ ଚାହୁଁଛ, ତାହେଲେ ଲେଖିକି କମ୍ୟୁନିକେଟ୍ କରିବ, ଓକେ? ଯେମିତି ଜେଜେ ଆଶ୍ରମରେ କରୁଥିଲେ। ବୁଝିପାରିଲ?
ଏ ଝିଲିର ଅକ୍ଷର ତ ବହୁତ ଖରାପ, ତାକୁ କିଏ ବି ପଢି ପାରିବେନି। ଠିକ ଅଛି, ଏ ଝିଲି ଆଉ ମୋଟେରୁ ବକର ବକର କରିବନି, ମୋଟେରୁ କଥା ହବନି। ପୁରା ଗୋଟେ ଦିନ ଜେଜେବାବୁଙ୍କ ନାତିଙ୍କୁ ଏ ଝିଲିର ବକର ବକରରୁ ମୁକ୍ତି ମିଳିବ। ମୁଁ ଏବେ ଆସୁଛି। କେତେ ସମୟରୁ ମୁଁ ଏଠି ବକର ବକର କରୁଛି, ଜେଜେବାବୁଙ୍କ ନାତିଙ୍କୁ ବିରକ୍ତ ଲାଗୁଥିବ। ମୁଁ ବୁଝିପାରୁଛି, ସବୁ ବୁଝିପାରୁଛି।
ମୁଁ କ'ଣ ସତରେ ବହୁତ ଷ୍ଟ୍ରିକ୍ଟ ହେଇଯାଉଛି କି? ନା ନା, ଷ୍ଟ୍ରିକ୍ଟ ହେବା ଉଚିତ। ଯଦି ଭୁଲରେ ଟିନାଙ୍କୁ କିଛି ଜବାବ ଦେଇଦେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ତମେ କଣ ସତରେ ଖାଇବନି?
ଖାଇବା ନେଇକି ଯିବି। ଏମିତି ଦଣ୍ଡ ଆଉ କେତେ ଦିନ ପାଇବି? ସତରେ ଏ ଝିଲିକୁ ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ଭଲ ହେଇଥାନ୍ତା।
ଆରେ ରୁଦ୍ର ଭାଇ, ତମେ ଦି ଜଣ ଆସିଗଲ? କଣ ହେଇଛି? ତମ ଦି ଜଣଙ୍କୁ ଦେଖିଲେ ଲାଗୁଛି କିଛି ଟେନସନରେ ଥିଲା ପରି। କିଛି ପ୍ରୋବ୍ଲେମ ହେଇଛି କି?
ଆକ୍ଚୁଆଲି ନନ୍ଦା, ଆମେ ବହୁତ ଦିନ ହେଲାଣି ଗୋଟେ କ୍ରିମିନାଲକୁ ଧରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଧରି ହିଁ ପାରୁନୁ। ଆମକୁ ଗୋଟେ ଖବର ମିଳିଛି ଯେ ସିଏ କାଲି ଗୋଟେ ରେଷ୍ଟୁରାଣ୍ଟକୁ ଆସୁଛି। ବାସ୍, କାଲି ଯେମିତି ହେଲେ ବି ସେଠିକି ଯିବ ଆଉ ତାକୁ ଧରିବ। ଆଚ୍ଛା ସିଦ୍ଧାର୍ଥ, ଝିଲି କୁଆଡ଼େ ଗଲା? ଆଚ୍ଛା, ତମମାନଙ୍କର ସେ ପନିଶମେଣ୍ଟ ସବୁ ସରିଲାଣି ନା ଏବେ ବି ଚାଲିଛି?
ହଁ, ଟିନା ଭାଉଜଙ୍କର ତ ସରିଗଲାଣି, କିନ୍ତୁ ଝିଲି ଭାଉଜ କାଲି ଦିନ ଯାକ କାହା ସହିତ କଥା ହେବେନି।
ସତରେ ତମ ଘରେ ସବୁ ବଡ ଅଜବ ଜିନିଷ ଗୁଡା ହଉଛି। ଟିକେ ଭାବ, ଯଦି ଆମକୁ ପନିଶମେଣ୍ଟ ଦବାର ଥାନ୍ତା ତାହେଲେ ଆମେ କଣ ଦେଇପାରିଥାନ୍ତେ? କାରଣ କାଲି ଆମକୁ ରେଷ୍ଟୁରାଣ୍ଟକୁ ଛଦ୍ମବେଶରେ ଯିବାର ଅଛି, ଗୋଟେ କ୍ରିମିନାଲକୁ ଧରିବାର ଅଛି। ତାକୁ ଧରିଲେ ସିନା ହବ। କେଜାଣି ସେ ସେଠିକି ଆସିବ କି ନାହିଁ, କାଲି ସେ ଆସିବ ଯଦି କୋଉ ରୂପରେ ଆସିବ ସେ କଥା ଆମେ ଜାଣିନୁ। କିନ୍ତୁ ରୁଦ୍ର ଭାଇ କାଲି ପ୍ଲାନ୍ କରିଛନ୍ତି ଯେ ଆମେ ସେଠିକି ହଜବେଣ୍ଡ ଆଉ ୱାଇଫ ହିସାବରେ ଯିବୁ।
ନନ୍ଦା, ଗୋଟେ ହେଲ୍ପ କରିବ? କାଲି ଟିକେ ପ୍ଲିଜ ତମେ ସାରିକାଙ୍କୁ ଶାଢ଼ୀ ପିନ୍ଧେଇଦେବ, ସେ ଯେମିତି ପୁରା ମୋ ୱାଇଫ ଭଳିଆ ଦେଖାଯିବ।
ହଁ।
ଡିସଗାଇଜ ଭାବରେ ଆମକୁ ଗୋଟେ ଡେଲିସିୟସ୍ ରେଷ୍ଟୁରାଣ୍ଟକୁ ଯିବାକୁ ପଡ଼ିବ।
ହଁ, ମୁଁ ସାରିକାଙ୍କୁ ସଜେଇ ଦେବି। ତମେ ଦି ଜଣ ଛଦ୍ମବେଶରେ ଯିବ ନା?
ଆଚ୍ଛା, ତମେ ଦି ଜଣ ହଜବେଣ୍ଡ ୱାଇଫ ହବ? ବାସ୍ ଛଦ୍ମବେଶରେ? ହୁଁ।
ଏଲିଦି, ତୁମର କଣ ହେଇଛି?
ଭାଉଜ, ମୁଁ ଏସବୁ କିଛି ହ୍ୟାଣ୍ଡେଲ କରିପାରୁନି ଭାଉଜ। ମୁଁ ଆଉ ନିଜକୁ ସମ୍ଭାଳି ପାରୁନି ଭାଉଜ। ମୁଁ ପୁରା ଭାଙ୍ଗି ଯାଇଛି ଭାଉଜ। ମୋଠୁ ଆଉ ଏସବୁ କିଛି ହଉନି।
ଏଲି, ତୁ ଏସବୁ କି ଡ୍ରାମା ଆରମ୍ଭ କରିଦେଇଛୁ? ଭାଉଜ, ତାକୁ ଟିକେ ବୁଝାଅ।
ତଳେ ସମସ୍ତେ ଥିଲେ, ଜେଜେ ମା, ମା, ପିଇସି ମା ସମସ୍ତେ ଥିଲେ। ଆଉ ଟିକେ ଡେରି ହେଇଯାଇଥିଲେ ନା ସବୁ ଜାଣି ଯାଇଥାନ୍ତେ। ଆରେ କିଛି ନହେଲେ ଟିକେ ରୁଦ୍ର ଭାଇଙ୍କ କଥା ଭାବ। ମୁଁ ସତ କହୁଛି ଭାଉଜ, ମତେ ନା ଏସବୁ ଜମା ବି ଭଲ ଲାଗୁନି।
ଭାଉଜ, ଭାଉଜ, ତାକୁ କୁହ ସେ ସବୁବେଳେ ମତେ ଏମିତି ଗାଳି ନ ଦଉ।
ହେଲିଦି, ତମେ ଆଉ କାନ୍ଦନି ପ୍ଲିଜ। ଦେଖ, ପୁଲିସ ଭାଇ ଆଉ ସାରିକା ଦିଦି ସ୍ୱାମୀ ସ୍ତ୍ରୀ ହବାର ଆକ୍ଟିଂ କରୁଛନ୍ତି କେବଳ ଗୋଟେ ଚୋରକୁ ଧରିବା ପାଇଁ।
ଭାଉଜ, ମୁଁ ନା ଗୋଟେ ସ୍ୱପ୍ନ ଦେଖିଛି।
କି ସ୍ୱପ୍ନ ହେଲିଦି?
ମୁଁ ଦେଖିଲି କି ରୁଦ୍ର ଭାଇ ଆଉ ସାରିକା ଦିଦିଙ୍କର ବାହାଘର ହଉଛି ବୋଲି। ତମେ ସମସ୍ତେ ସେଇଠି ଥିଲ, ତମେ ବି ସେଇଠି ଥିଲ।
ସରି ସରି।
ଆଉ ଭାଇ ବି ସେଇଠି ଥିଲା।
ନିଜକୁ କଣ୍ଟ୍ରୋଲ କର। ତମେ କିଛି ଖାଇନ ନା? ମୁଁ ଯାଉଛି ତମ ପାଇଁ ଖାଇବାକୁ ନେଇକି ଆସିବି, ତମେ ଖାଇନବ ହେଲା? ଆଉ ହଁ, ଆଜି ମୁଁ ତମ ପାଖରେ ରହିବି, ଠିକ ଅଛି? ତମେ ଏଇଠି ଥାଅ, ମୁଁ ତମ ପାଇଁ ଖାଇବାକୁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ହେଲା?
ଶୁଣ, ଗୋଟେ କଥା ମୁଁ ତମକୁ ବାରମ୍ବାର କହୁଛି, ମନେ ରଖ। କାଲି ଯାହା ବି ହଉନା କାହିଁକି ଗୋଟେ ଶବ୍ଦ ବି ଫିଟେଇବନି ମୋର। ଟିନା ବହୁତ ଚେଷ୍ଟା କରିବେ, ବି କେୟାରଫୁଲ। ଯେତେବେଳେ ସେ ଏଲିକୁ ସମ୍ଭାଳୁଛନ୍ତି ସେତେବେଳେ ସେ ଏଲିର ବଡ଼ ଭାଉଜ ପରିକା ଲାଗୁଛନ୍ତି, କିନ୍ତୁ ତାଙ୍କର ସବୁ କାମ ଏଲି ପରିକା। ସେ ବୋଧେ ଭୁଲି ଯାଇଛନ୍ତି ଯେ ଜେଜେ ଆଉ ଜେଜେମା ତାଙ୍କ ଉପରେ କେତେ ଏକ୍ସପେକ୍ଟେସନ୍ସ ରଖିଛନ୍ତି। କାଲିର ଦିନଟା କେମିତି ଭଲରେ ବିତିଯାଉ।
ତମ ଭାଇ ସବୁ ବୁଝି ଯାଉଛନ୍ତି ନା? ମୋ କଫି କି? ଆରେ ମୋ କଫି କି?
ଟିନା, ରୁହ, ମୁଁ ତମ ପାଇଁ କଫି ତିଆରି କରିକି ଆଣୁଛି।
ନା ନା, ତମେ କଣ ପାଇଁ ତିଆରି କରିବ?
ସନ୍ଦୀପ ଭାଇ ପ୍ଲିଜ୍, ତୁ ଜମା ବି ଏ ଭିତରେ ପଶେନି, ଆମେ ଖାଲି ଅବଜର୍ଭ କରିବା, ଠିକ୍ ଅଛି? କାଲି ତୁ ଯେମିତି ଟିନାଙ୍କ ପନିଶମେଣ୍ଟ ସାଇଲେଣ୍ଟଲି ଅବଜର୍ଭ କରୁଥିଲୁ, ଆଜି ମୁଁ ସେମିତି ଝିଲିଙ୍କ ପନିଶମେଣ୍ଟ ଅବଜର୍ଭ କରିବି। ଆଟଲିଷ୍ଟ ମୋର ଫର୍ଷ୍ଟ ଆଡଭାଇସ୍ ତ ମାନୁଛନ୍ତି ସେ, ନହେଲେ ମୁଁ ଭାବୁଥିଲି ସକାଳୁ ସକାଳୁ ଫର୍ଷ୍ଟ ରାଉଣ୍ଡରୁ ହିଁ ହାରିଯିବେ।
ହେ ଗଣପତି ବାବା, ଏ ଝିଲିର ମୁଣ୍ଡକୁ ଟିକେ ଥଣ୍ଡା କର। ମୁଁ କହିଦଉଛି, ଜଲ୍ଦି ଥଣ୍ଡା କର। ଗଣପତି ବାବା, ଝିଲିର ମୁଣ୍ଡକୁ ଥଣ୍ଡା କରିଦିଅ। ଝିଲିକୁ ବହୁତ ରାଗ ଲାଗୁଛି, ତେଣୁ ତା ମୁଣ୍ଡକୁ ପ୍ଲିଜ ଥଣ୍ଡା କରିଦିଅ।
ତତେ ପୁଣି ଆଉଥରେ ଭୂତ ଲାଗିଲା ନା କଣ? ହଁ ସନ୍ଦୀପ, ମୁଁ ଉପରେ ଅଛି ହେଲା।
ଏ ଟିନା, ରୁହ ରୁହ, ଆରେ ଝିଲି କିଛି କହିନି। ଆରେ ସିଧୁ, ତୁ ମନ ଧ୍ୟାନ ଦେଇକି ପେପର ପଢ। ଆରେ କିଛି ତ କହ।
କ'ଣ ଆଉ କହିବି ସନ୍ଦୀପ ଭାଇ, ଝିଲି ରାଣୀଙ୍କର ରାଉଣ୍ଡ 2 ପାଇଁ ୱେଟ୍ କରୁଛନ୍ତି।
ୱେଟ୍ କରିଥା, ମୁଁ ସାଡ଼େ ଦୋକାନକୁ ଚାଲିଲି।
ହଁ ହଁ, କୁହ କୁହ, ଆହୁରି ଚୁଗୁଲେଇକି ଯାହା କହିବାର ଅଛି କୁହ। ସେମିତିରେ ବି ଏ ଝିଲି ଆଜି କିଛି ବି କହିପାରିବନି ନା।
ତମେ ସମସ୍ତେ ଗୋଟେ କଥା ନୋଟିସ୍ କରିଛ? କରିନ ନା? ମୁଁ କହୁଛି, ଝିଲିର ଯେତିକି ବି ଇସାରା ଆମେ ସବୁ କେହି ବୁଝିପାରିଲେନି, ନା ସାନ ଭାଉଜ ନା ମା। କିନ୍ତୁ ଯିଏ ଜାଣିବା କଥା ସେ ଠିକ ଜାଣିଲା। Good boy.
କ'ଣ ହେଲା?
କ'ଣ କରୁଛ ତମେ? କ'ଣ କରୁଛ ତମେ? ଦେଖିପାରୁନ ମୁଁ କାମ କରୁଛି?
କାଲି ରାତିରୁ କିଛି ଖାଇନ, ପେଟ ଗରମ ହେଇଯିବ, ଖାଇଦିଅ।
ଶୁଣ, ଛୋଟ ପିଲା ନୁହଁ ମୁଁ। ଯେତେବେଳେ ଭୋକ ଲାଗିବ ମୁଁ ଖାଇଦେବି। ଯାଅ ଏଠୁ। କିଛି କଥା ନ କହିକି ଏତେ କଥା କେମିତି କହିପାରୁଛନ୍ତି କେଜାଣି?
କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ?
କାନ୍ଦିଲା ପରିକା କ'ଣ କହିଦେଲି ମୁଁ?
ସିଧୁ।
କ'ଣ ହେଲା କିରେ? ବାବା ସୀତାନନ୍ଦ, କଥା କ'ଣ? ବଡ଼ ମାମୁଁ ସାନ ମାମୁଁ ରାଗି କେତେ ସ୍ପିଡରେ ଚାଲିଗଲେ। ନାଇଁ, ସେମାନଙ୍କୁ ଦେଖିଲେ ଲାଗିଲା ଯେମିତି ସେମାନେ ବହୁତ ରାଗିଛନ୍ତି। କ'ଣ ହେଇଛି କି?
ବିଜନେସ୍ ପ୍ରୋବ୍ଲେମ୍ ରାଜୀବ ଭାଇ। ଝିଲି ଆଜି କଥା ହେଇପାରିବେନି ନା।
ହେ ଭଗବାନ, ଏବେ ତାହେଲେ କ'ଣ ହବ? ଝିଲି, କ'ଣ ହେଇଛି କି? ପୁଣି ଗୋଟେ ବଡ ଅର୍ଡର ଆସିଛି କି?
ଭାଉଜ, ଭାଉଜ, ଏମିତି ହାତ ଗୋଡ଼ ହଲଉଛ ହେଲେ ଆମେ କେହି କିଛି ବୁଝିପାରୁନୁ ତମେ କ'ଣ କହିବା ପାଇଁ ଚାହୁଁଛ। ତମେ ଏଠିକି ଆସିଲ, ଆସ। ଶୁଣ, ଆମେ ନା ଗୋଟେ ଗେମ୍ ଖେଳିବା। ସେ ଖେଳର ନାଁ ହେଉଛି ଡମସାରାଟ। ସେଥିରେ ତମକୁ କଥା କହିବା ପାଇଁ ପଡ଼ିବନି, ତମେ ବାସ୍ ଖାଲି ଇସାରା କରିବ। ସେ ଇସାରାରେ ଆମେ ସମସ୍ତେ ବୁଝିଯିବୁ। ହଁ, ଆଉ ସେ ଖେଳଟା ମୁଁ ତମକୁ ଶିଖେଇଦେବି। କ'ଣ କହୁଛ?
ସୁନି, ଏଇଟା କ'ଣ ଖେଳ ଶିଖିବାର ଟାଇମ୍?
ନୁହଁ ନା?
ଓହୋ, ଆଚ୍ଛା, ସେ ଏଲି କୁଆଡ଼େ ଗଲା ଜାଣିଛୁ ନା? କାଲି ରାତିରେ ତା ଚିନ୍ତାରେ ମୁଁ ଶୋଇ ବି ପାରିନି।
ହଁ ବା, ହଁ। ଆରେ ସେଇଥିପାଇଁ ବା ଆମକୁ ସକାଳୁ ସକାଳୁ ଏଠିକି ଆସିବାକୁ ପଡ଼ିଲା। ଏ ରାଜୀବ କୁମାରକୁ ଅଫିସ ଯିବାକୁ ଦେଲେନି। ଆରେ ଏଲିର ଖବର କ'ଣ? ମାନେ ତା ସିଚୁଏସନ ଏବେ କେମିତି ଅଛି? ସେ କାଲି କ'ଣ ହଠାତ୍ ଏମିତି ଚାଲି ଆସିଲା? ହଁ, ଏଲି, ହଁ, ଶୋଇଛି, ଶୋଇଛି, ଶୋଇଛି। ଆରେ ହେଇ, ଆରେ ଇଏ ତ ସେଇ ପୋଜ ଯୋଉ ପୋଜରେ ତୁ ଟିଙ୍ଗାକୁ ସ୍ୱପ୍ନରେ ଦେଖିଥିଲୁ। ହଁ,
ସ୍ୱପ୍ନ?
ସ୍ୱପ୍ନ?
ଏଲି ବି କ'ଣ ସେଇ ସ୍ୱପ୍ନ ଦେଖୁଛି?
ଓହୋ, ସ୍ୱପ୍ନ ନୁହେଁ।
ଇଏ କ'ଣ ଏମିତି ଡେଇଁଲାଣି? ଆରେ ହେଇ, ଏ ଇଏ ନାଚିବ କି? ନାଚିବ? ଓ, ଇଏ ବି ନୁହଁ। ଇଏ କଣ ପାଦ ଧରିଲାଣି?
ଲମ୍ବା ଲମ୍ବା।
ଲମ୍ବା?
ହଁ, ଲମ୍ବା। ପୋଲିସ।
ପୋଲିସ?
ଲମ୍ବା। ରୁଦ୍ର ଭାଇ। ଆଚ୍ଛା, ଏଲି ତାହେଲେ ସବୁଦିନ ରୁଦ୍ର ଭାଇଙ୍କର ସ୍ୱପ୍ନ ଦେଖୁଛି। ହଁ, ଇଏ ତ ସିଏ ତ ସବୁଦିନ ସ୍ୱପ୍ନ ଦେଖେ।
ଓହୋ, ସିଏ ବି ନୁହଁ। ଇଏ କଣ? ର ର ର, ଭାଙ୍ଗିଯିବ।
କାଲି ବି ଅଫିସରେ ମୋର ବହୁତ କାମ ଥିଲା, ମତେ କାମ କରିବାକୁ ହିଁ ଦେଲନି, ଇଭେନ୍ ମତେ କେହି ସପୋର୍ଟ ବି କଲେନି।
ସରିଲା କଥା, ସରିଲା। ଆଉ କ'ଣ ଭାଉଜ, ଏବେ ତମକୁ ହିଁ କିଛି କରିବା ପାଇଁ ହବ। ଭାବ କ'ଣ କରିବ।
ସାନ ବାବୁ, ଆମେ ତ କିଛି ଜାଣିନୁ, ଏମିତି କେମିତି ହେଇପାରିବ?
ଆରେ, ପାର୍ଟିଟା ଟୋଟାଲ ଝିଲି ଉପରେ ଡିପେଣ୍ଡ କରୁଛି। କୋଉ ମିଠା ତିଆରି ହେବ, କୋଉଟା ସ୍ପେଶିଆଲ କ'ଣ ହବ, ସେସବୁ ଝିଲି ହିଁ ଜାଣିଛି।
ହଁ, ସେଇ କଥା ତ, ବୋଉ ମା ହିଁ ସବୁ ଜାଣିଛନ୍ତି।
ଏଇ ସ୍ପାର୍କଟା ହିଁ ମୁଁ ଝିଲିଙ୍କ ଭିତରେ ଦେଖିବା ପାଇଁ ଚାହୁଁଥିଲି। ମୁଁ ଜାଣିଛି ଝିଲି, ସିଚୁଏସନ୍ ଯାହା ବି ହଉନା କାହିଁକି ତମେ ନିଶ୍ଚୟ ଜିତିବ। ମୋତେ ଏହାର ପ୍ରୁଫ୍ ବହୁତ ଥର ମିଳିସାରିଛି। ତେଣୁ ମୁଁ ଚାହେଁ ଟିନା ବି ଆଜି ଦେଖନ୍ତୁ।
ଆଚ୍ଛା, ସେ କିଚେନକୁ କାହିଁକି ଗଲା?
ଟିନା ଭାଉଜ, ଝିଲି ଭାଉଜଙ୍କୁ ଭଲ ଭାବରେ ଦେଖିଲେ ନା ତମେ ବୁଝିପାରିବ ଆକ୍ଚୁଆଲି ଭାଉଜ କ'ଣ କହିବା ପାଇଁ ଚାହୁଁଛନ୍ତି। ଭାଇ, ତୁ ଚୁପ୍ କାହିଁକି ହେଇ ରହିଲୁ? କିଛି ତ କହ। ଆରେ, ଆମ ଭାଉଜ ତାଙ୍କ ଚ୍ୟାଲେଞ୍ଜ ଜିତି ଯାଇଛନ୍ତି, round number 2। So our Jhili ଭାଉଜ is the winner. ଠିକ ନା ଜେଜେ?
ହଁ।
ସାନ ବାବୁ, ଆମେ ତାହେଲେ ଆସୁଛୁ।
ଆରେ ରହ ରହ, ମୁଁ ବି ତୁମ ସାଙ୍ଗରେ ଯିବି।
ଆମ ଝିଲି ରାଣୀ ଭଳି କେହି ଜିନିୟସ୍ ହେଇପାରିବେନି। ଆମ ଝିଲି ରାଣୀ ସମସ୍ତଙ୍କଠୁ ଜିନିୟସ୍। ଝିଲି ଆମର ଏଇ ସ୍ପେଶାଲ ଲେଡି ନା କଣ? ଆଉ ତୁ ମା ଜମା ଚିନ୍ତା କରନା, ଆଜି ଦିନଟା ଏମିତି ତ ବିତିଯିବ। ଆଉ କାଲିକି ତୁ ମୁହଁ ଖୋଲି ତୁ ଫର୍ମାଲ ଭଳି ଦୌଡ଼ିବୁ।
ରୁହନ୍ତୁ ଜେଜେ, ପୁରା ଦିନ ବିତିବା ପାଇଁ ଆହୁରି ସମୟ ଅଛି। ଆମ ଝିଲି ରାଣୀ କେତେ ସମୟ ଯାଏଁ ଏମିତି ହୁଁ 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 ଇସାରା କରି ବୁଝେଇବେ? ହଁ, ଏତେ ଇଜି ନୁହେଁ। ଆଉ ଗୋଟେ କଥା, ତୁ ଭାବିବୁନୁ ଯେ ତୋ ଉପରେ କାହାର ନଜର ନାହିଁ। ତୋର ଏ ବଡ ଯାର ନଜର ତୋ ଉପରେ ସବୁବେଳେ ଅଛି।
ତୁ କେମିତି କରିପାରୁଛୁ ରେ? ହଁ, ଆଚ୍ଛା ମା, ତୋତେ ତ ଭାରି କଷ୍ଟ ହଉଥିବ। କଥା ଗୁଡ଼ାକ ତ ବାହାରକୁ ବାହାରିବା ଖାଲି ଗୁଡ଼ୁଗୁଡ଼ୁ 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 ପେଟ ଭିତରେ ହଉଥିବ ନିଶ୍ଚୟ। ଶୁଣ, ଗୋଟେ କାମ କର, ତୁ ପାଣି ପାଖକୁ ଯାଇ ତୋ ମନ କଥାଟା ସବୁ କହିଦେ।
ବିଲକୁଲ ବି ନୁହଁ ଜେଜେ, ଏଇ ଟାଇପ୍ର ଭୁଲ ବୁଦ୍ଧି ତାଙ୍କୁ ଜମା ବି ଦିଅନି। ଲାଷ୍ଟ ମୋମେଣ୍ଟରେ କିଛି ବି କରିଦେଇପାରନ୍ତି, ସେ ବୁଡ଼େଇ ଦେବେ ଜେଜେ ସେ। କିନ୍ତୁ ମୁଁ କିଛି କହିବା ପାଇଁ ଚାହୁଁଛି, ଆଜି ଝିଲି ବିଲକୁଲ ବି କଥା ହେବେନି। ଆଉ ଯଦି କଥା ହୁଅନ୍ତି ତାହେଲେ ଏଇ ପନିଶମେଣ୍ଟ କାଲି ବି କଣ୍ଟିନ୍ୟୁ ହବ। ୟେସ୍।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।